ଓଡ଼ିଶାର ସମ୍ପତ୍ତି ଗନ୍ଧମାର୍ଦ୍ଦନ, ଇଏ ବକ୍ସାଇଟ୍ ୱାର୍ଲଡ ଫେମସ୍। ତାକୁ ଯଦି ନେବା ପାଇଁ ଷଡ଼ଯନ୍ତ୍ର କରୁ ମୋଦି, ଗାଡ଼ କରିଦେବୁ, ତମ ଦାଢ଼ି ସହ ପୋତି ଦେବୁ। ଆମ କ୍ଷତିପୂରଣ ଦେଇଦିଅନ୍ତୁ। ଆମେ ପୁରା କାଙ୍ଗାଳ ହେଇଯାଇଛୁ। 80 ଭାଗେ ଚାଷୀ ଓଡ଼ିଶା ସବୁ ନଷ୍ଟ ହେଇଯାଇଛି, ମେରୁଦଣ୍ଡ ଆମର ଭାଙ୍ଗି ଯାଇଛି। ଆରେ ମୋ ନବୀନ ହିମାଳୟ, ମୋହନ ଗୋଡି, ତାକୁ ବସେଇ ଦିଆଯାଇଛି। ସେ କ'ଣ ଏଲିଜିବଲ୍ ପ୍ରାଇମ୍ ଚିଫ୍ ମିନିଷ୍ଟର ପାଇଁ? ମୋଦି ବସେଇ ଦେଇଛି ସୁବିଧା ମାରିବା ପାଇଁ। ବକ୍ସାଇଟ୍ ବିକ୍ରି କରିବ ବୋଲି ଆଦାନୀକି ବସେଇଛି। ଗୋପାଳପୁର ବିକ୍ରି କରିଦେଲା। କହିଲା, ଏ ମୋହନ, କ୍ୟାବିନେଟ୍ ଡାକି ପାସ୍ କରେଇ ଦେ। ଏ ମୋହନ, ଗନ୍ଧମାର୍ଦ୍ଦନ ଦେଇଦେ, ଆମେ ଦେଇଦେବୁ। ମୋହନ ମାଝୀ, ମୋଦି, ଗାଡ଼ କରିଦେବୁ, ଘୋଡ଼େଇ ଦେବୁ। ଓଡ଼ିଶାର ସମ୍ପତ୍ତି ଗନ୍ଧମାର୍ଦ୍ଦନ, ଇଏ ବକ୍ସାଇଟ୍ ୱାର୍ଲଡ ଫେମସ୍। ତାକୁ ଯଦି ନେବା ପାଇଁ ଷଡ଼ଯନ୍ତ୍ର କରୁ ମୋଦି, ଗାଡ଼ କରିଦେବୁ, ତମ ଦାଢ଼ି ସହ ପୋତି ଦେବୁ।
ସୁର, ଏସବୁ ରାଜନୀତି ଭିତରେ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ
ଆମେ ଡିମାଣ୍ଡ କରିଛୁ ମୋହନ ମାଝୀ, ସେଥିପାଇଁ ଧନ୍ୟବାଦ। ଆମର କନକ ବର୍ଦ୍ଧନକୁ ଧନ୍ୟବାଦ। ଆମେ ଦାବି କଲା ପରେ ଚାଷୀମାନେ ଯାଇ ଇନକ୍ୱାରି ଚାଲିଛି, କେତେ ଧାନ ନଷ୍ଟ ହେଇଛି, କେତେ ଗଜା ହେଇଯାଇଛି, କେତେ ପୋତି ହେଇଯାଇଛି, ପନିପରିବା ନଷ୍ଟ ହେଇଛି, ଡାଲି ଚାଉଳ ନଷ୍ଟ ହେଇଛି, ଡାଲି ମୁଗ ଡାଲି ନଷ୍ଟ ହେଇଛି। ଇନକ୍ୱାରି ଚାଲିଛି।
ବର୍ଷା ପରେ ଧାନର ମାନରେ ପରିବର୍ତ୍ତନ ଆସିବ, ସେତେବେଳେ FAQ ମାନ।
ଆଗ ଆମ କ୍ଷତିପୂରଣ ଦେଇଦିଅନ୍ତୁ। ଆମେ ପୁରା କାଙ୍ଗାଳ ହେଇଯାଇଛୁ। 80 ଭାଗେ ଚାଷୀ ଓଡ଼ିଶା ସବୁ ନଷ୍ଟ ହେଇଯାଇଛି, ମେରୁଦଣ୍ଡ ଆମର ଭାଙ୍ଗି ଯାଇଛି। କ୍ଷତିପୂରଣ ଦେଇଦିଅ, ଆମେ ଖରାଦିନିଆ ଧାନ କରୁ, ପନିପରିବା କରୁ, ନିଜ ଗୋଡ଼ରେ ଠିଆ ହଉ, ତାହେଲେ ଭଲ ହେବ।